ସନ୍ଦୀପ ଭାଇଙ୍କୁ ଯୋଉ କଥା।
ସୁନନ୍ଦନ, ଯାହା ଆପଣ କହୁଛନ୍ତି, ନନ୍ଦୀଗ୍ରାମରୁ ମମତା ବାନାର୍ଜୀ ହାରି ଯାଇଛନ୍ତି ଏବଂ ଶୁଭେନ୍ଦୁ ବିଜୟୀ ହୋଇଛନ୍ତି। 1953 ଭୋଟରେ ହାରିଛନ୍ତି ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀ ବିଜୟ ଲାଭ କରିଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆ ଉପରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଖବର ଆପଣ ଯାହା କହିଲେ, କିନ୍ତୁ ତା ଦ୍ୱାରା ଗ୍ରାଉଣ୍ଡ ରିଆଲିଟିରେ କୌଣସି ପରିବର୍ତ୍ତନ ହଉନାହିଁ। କାହିଁକି ନା ଟିଏମସି ସରକାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯଦି ମମତା ବାନାର୍ଜୀ ହାରି ଯାଇଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଯୋଉ ନେତାମାନେ ତାଙ୍କର ଏମଏଲଏ ହିସାବରେ ଇଲେକ୍ଟେଡ ହେଇକିରି ଆସିଛନ୍ତି, ତା ଭିତରୁ ଜଣକୁ କାହାକୁ କୁହାଯିବ ଇସ୍ତଫା ଦେବା ପାଇଁ ଏବଂ ଗୋଟେ ସେଫ୍ ସିଟ୍ ଦେଖିକିରି ମମତା ବାନାର୍ଜୀ ସେଠୁ ବାଇ ଇଲେକ୍ସନ ଲଢ଼ିବେ ଏବଂ ଜିତିକିରି ଆସେମ୍ବଲି କୁ ଆସିବେ ଏବଂ ସରକାରର ମଙ୍ଗ ଧରିବେ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ କହିଲେ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ଗୋଟେ ବଡ଼ ବିଜୟ, କାହିଁକି ନା ତାଙ୍କର ସେଟା ଗଡ଼ ଏବଂ ଯଦି ମମତା ବାନାର୍ଜୀ ଜିତିଥାନ୍ତେ, ସେଠି ତାଙ୍କର ଯୋଉ ରାଜନୈତିକ ପ୍ରତିଷ୍ଠା ବା ତାଙ୍କର ଯୋଉ ରାଜନୈତିକ ଦବଦବା ଅଛି ତାଙ୍କ ଅଞ୍ଚଳରେ, ସେଇଟା କିଛି ପରିମାଣରେ ବ୍ୟାହତ ହେଇଥାନ୍ତା। ତେଣୁକରି ଏଇଟା ଗୋଟେ ବିଚିତ୍ର ପରିସ୍ଥିତି, ଯୋଉଠି ପାର୍ଟି ବିପୁଳ ବିଜୟ ହାସଲ କରୁଛି, କିନ୍ତୁ ପାର୍ଟିର ଏକମାତ୍ର ନେତ୍ରୀ ତାଙ୍କରି, ସିଏ ହିଁ ଭର୍ଚୁଆଲି ଷ୍ଟାର କ୍ୟାମ୍ପେନର, ଏକମାତ୍ର ଷ୍ଟାର କ୍ୟାମ୍ପେନର ଥିଲେ, ତାଙ୍କରି କ୍ୟାମ୍ପେନରେ ଅନ୍ୟମାନେ ଜିତିଲେ ଅଥଚ ସିଏ ନିଜେ ହାରିଗଲେ। ସେଟା ନିଶ୍ଚିତ ଭାବରେ ଗୋଟେ ବିଚିତ୍ର ସ୍ଥିତି। କିନ୍ତୁ ୟା ଦ୍ୱାରା ମୁଁ ଭାବୁନି ଯେ ବସ୍ତୁସ୍ଥିତି କୌଣସି ପ୍ରକାରର ପରିବର୍ତ୍ତନ ହଉଛି। ମମତା ବାନାର୍ଜୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ।
ନାଇଁ, ଇଏ ଆପଣଙ୍କୁ ଲାଗୁଛି କି ଲୋକମାନେ ଟିଏମସି କୁ ତ ଆଦରେଇ ନେଲେ, କିନ୍ତୁ କୋଉଠି ନା କୋଉଠି ମମତା ବାନାର୍ଜୀଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେ?
ନା, ମୁଁ ଜମା ସେ କଥା ବିଶ୍ୱାସ କରୁନାହିଁ। ଯଦି ମମତାଙ୍କୁ ପ୍ରତ୍ୟାଖ୍ୟାନ କରୁଥାନ୍ତେ, କେବେ ବି ତାଙ୍କ ଦଳର ଅନ୍ୟ ଏମଏଲଏ ମାନଙ୍କୁ ଭୋଟ ଦେଇ ନଥାନ୍ତେ, କାହିଁକି ନା ସିଏ ଟିଏମସିର ଅବିସମ୍ବାଦିତ ନେତ୍ରୀ। ତାଙ୍କ ଦଳରେ ଆଉ ଦ୍ୱିତୀୟ କ୍ଷମତା କେନ୍ଦ୍ର କେହି ନାହାନ୍ତି। ଇଏ ଅଧିକାଂଶ ରିଜନାଲ ପାର୍ଟି ଗୋଟିଏ ଗୋଟିଏ ଲୋକକୁ ନେଇକିରି ହୁଏ ଏବଂ ମମତା ବାନାର୍ଜୀ ବି ସେୟା।
ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ଗୌତମ ରାୟ, ଇଏ ଆପଣ ହାରିଲେ ତ, ପଶ୍ଚିମବଙ୍ଗରେ ପରାସ୍ତ ତ ହେଲେ, କିନ୍ତୁ ଶେଷରେ ଇଏ ଯୋଉ ସମ୍ବାଦ ବର୍ତ୍ତମାନ ଆସୁଛି, 1953 ଭୋଟରେ ମମତା ବାନାର୍ଜୀ ହାରି ଯାଇଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀଙ୍କର ସେଠି ବିଜୟ ହୋଇଛି ନନ୍ଦୀଗ୍ରାମରେ, ଇଏ ଭାରତୀୟ ଜନତା ପାର୍ଟି ପାଇଁ ଶେଷରେ ଯାଉ ଯାଉ ହାରିବା ପରେ ବି ଇଏ ଗୋଟେ ବହୁତ ଶୁଭ ସମ୍ବାଦ ଏଇଥିପାଇଁ, କାରଣ ମେସେଜ ଏହା ଗଲା ଯେ ଶୁଭେନ୍ଦୁ ଅଧିକାରୀ ନିଶ୍ଚିତ ଭାବରେ ଜିତିଲେ ଏବଂ ନନ୍ଦୀଗ୍ରାମର ଯୋଉ ଚ୍ୟାଲେଞ୍ଜ ଥିଲା ସେଥିରେ ଶେଷରେ ଭାରତୀୟ ଜନତା ପାର୍ଟି ବିଜୟ ହେଲା।
ଏଇଆ ହଁ, ନିଶ୍ଚିତ ଭାବରେ ତାଙ୍କୁ ହଁ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବଡ ଉଲ୍ଲାସର ବିଷୟ ଏବଂ ବ୍ୟକ୍ତିଗତ ଭାବେ ଶୁଭେନ୍ଦୁ
ଆଦୌ ନୁହଁ। ଆପଣ ଯୋଉ
ଶ୍ରୀଯୁକ୍ତ ଗୌତମ ରାୟ, କୁହନ୍ତୁ, ତାପରେ ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆପଣ ଯୋଉ ପ୍ରସଙ୍ଗ କହୁଛନ୍ତି, ଆପଣ ଯୋଉ ଆରମ୍ଭରୁ କହୁଛନ୍ତି ଯେ ବିଜେପି ହାରିଗଲା, ବିଜେପି କ'ଣ ସେଠି ସରକାରରେ ଥିଲା? ବିଜେପିର ପୂର୍ବ ଭୋଟର ରେଜଲ୍ଟ ଦେଖିଛନ୍ତି, ଆଜିର ଭୋଟର ରେଜଲ୍ଟ ଦେଖୁଛନ୍ତି ଆପଣ। ତେଣୁ ତାପରେ ଆପଣଙ୍କ ବିଚାର ଏକଥା ସତ୍ୟ, ଲକ୍ଷ୍ୟସ୍ଥଳରେ ଯୋଉ ଲକ୍ଷ୍ୟରେ ପହଞ୍ଚିବା ପାଇଁ ବିଜେପି ପ୍ରୟାସ ରଖିଥିଲା, ସେ
ନାଇଁ, ଆଶା ତ ଥିଲା ନା। ଗୌତମ ରାୟ, ଆପଣ ଲକ୍ଷ୍ୟ ନେଇ ଆଗକୁ ବଢିଥିଲେ, ଅଗ୍ରସର ହେଇଥିଲେ ସରକାର ଗଠନ କରିବାର, ତ ଆମେ କହିବା ଯେ ଭାରତୀୟ ଜନତା ପାର୍ଟି ନିଜ ଲକ୍ଷ୍ୟ ପରିପୂର୍ଣ୍ଣ କରିପାରିଲାନି।
ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ, କିନ୍ତୁ ଆପଣ ତା ସରକାର ନ ହେଇପାରିବା ପଛରେ, ଲକ୍ଷ୍ୟସ୍ଥଳରେ ନ ପହଞ୍ଚି ପାରିବା ପଛରେ ଅନେକ ଗୁଡ଼ିଏ କାରଣ ଅଛି। ତାକୁ ତ ନିଶ୍ଚୟ ସେଟା ତର୍ଜମା କରାଯିବା ଆବଶ୍ୟକ ଏବଂ ସେ ସମୟ ସାପେକ୍ଷ ଧୀରେ ଧୀରେ ଅନେକ ଆସିବ ବାହାରକୁ।
କିନ୍ତୁ ଅନ୍ୟତମ ଲକ୍ଷ୍ୟ ଥିଲା ଦିଦିଙ୍କୁ ହରାଇବା ଏବଂ ଯୋଉଥିରେ ଆପଣ ସଫଳ ହେଇଛନ୍ତି।
ଭାରତୀୟ ଜନତା ପାର୍ଟିକି ନା, ସେଟା ତ ନିଶ୍ଚିତ ଭାବରେ ଯାହା ଆପଣ ଏବେ ଦେଖାଉଛନ୍ତି ଯେ 1953 ଭୋଟରେ ସେଠି ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ଜିତିଲେ, ଇଏ ଜିତିବା ପଛରେ ପାର୍ଟିର ଯେତିକି ଯୋଗଦାନ ଅଛି, ଶୁଭେନ୍ଦୁ ଅଧିକାରୀଙ୍କର ତାଙ୍କ ପରିବାରର ମଧ୍ୟ ସେଠି ଜନସମ୍ପର୍କ, ସେ ଅଞ୍ଚଳରେ ଦବଦବା ଆକୁ ସେ ଆଉ ଥରେ ପ୍ରତିଷ୍ଠିତ କରିପାରିଲେ। ଏବଂ ମୋତେ ଲାଗେ ଯେ ମମତା ବାନାର୍ଜୀ ଏ ଯେଉଁ ଚ୍ୟାଲେଞ୍ଜ କିଛି ସମୟ ପୂର୍ବରୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସାହୁ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବଡ଼ କଥା ହେଉଛି ଯେ ମମତା ବାନାର୍ଜୀ ପୁରା ପଶ୍ଚିମବଙ୍ଗରେ ଯଦି କହିବା, ଆଜିର ଫଳାଫଳ, ଆଜିର ଇଏ ଟ୍ରେଣ୍ଡ ଯାହା ମମତାମୟୀ ବଙ୍ଗ ହେଇଯାଇଛି, କିନ୍ତୁ ବଡ଼ କଥା ହେଉଛି ନନ୍ଦୀଗ୍ରାମରେ କାହିଁକି ହେଲାନି? କ'ଣ ଆପଣଙ୍କୁ ଲାଗୁଛି ପ୍ରକୃତରେ ଫ୍ୟାକ୍ଟର ରହିଥିବ ଯୋଉଥିପାଇଁ ମମତା ସବୁଠି ପାସ୍ କିନ୍ତୁ ନନ୍ଦୀଗ୍ରାମରେ ଫେଲ୍?
ନନ୍ଦୀଗ୍ରାମରେ ତାଙ୍କର ପରାଜୟର ଏକମାତ୍ର କାରଣ ମୁଁ ଯାହା ଦେଖୁଛି ଯେ ଅଧିକାରୀ ପରିବାରଙ୍କର ସେଠି ଯୋଉ ପ୍ରକାରର ଜନସମର୍ଥନ, ଯୋଉ ପ୍ରକାରର ଦବଦବା ବହୁ ବର୍ଷ ଧରିକି ରହିଛି, ସେଇଥିପାଇଁ ହୁଏତ ମମତା ବାନାର୍ଜୀ ସେଠି ତାଙ୍କ ଗଡ଼ ଭାଙ୍ଗି ପାରିଲେ ନାହିଁ। ଯଦିଓ ସରକାରର ମୁଖ୍ୟମନ୍ତ୍ରୀ ହିସାବରେ ସିଏ ଯାଇକି କ୍ୟାମ୍ପ କରିକିରି 5 ଦିନ, ଶେଷ 4-5 ଦିନ ରହିଲେ ମଧ୍ୟ, ତା ସତ୍ତ୍ୱେ ଯଦି କରିପାରିଲେନି, ସେଟା ନିଶ୍ଚିତ ଭାବରେ ପ୍ରମାଣ କରୁଛି ଯେ ଅଧିକାରୀ ପରିବାର ଏବଂ ବିଶେଷ କରି ଶୁଭେନ୍ଦୁ ଅଧିକାରୀ।
ଏ ଯୋଉ ନନ୍ଦୀଗ୍ରାମରୁ ମମତା ବାମଗଡ଼କୁ ଭାଙ୍ଗି ସେଠି ଟିଏମସି ସରକାର ଗଢ଼ିଥିଲେ ବା ଟିଏମସି ସେଠି କ୍ଷମତାକୁ ଆସିଥିଲା ଏବଂ ଲଗାତାର ଦୁଇଟି ଟର୍ମ ଯଦି କହିବା ଆସିଲା ଏବଂ ଯଦି ଏବେ ଦେଖିବା ହାଟ୍ରିକ୍ ବିଜୟ, କିନ୍ତୁ ସେଇ ନନ୍ଦୀଗ୍ରାମରେ ହିଁ ମମତା ଫେଲ୍।
କିନ୍ତୁ ଆମେ ବୁଝିବା ଦରକାର ଏବଂ ମନେ ପକେଇବା ଦରକାର ଯେ ସେଇ ଯୋଉ ନନ୍ଦୀଗ୍ରାମରେ ଯୋଉ ଯୁଦ୍ଧ ଆରମ୍ଭ ହେଇଥିଲା, ଯୋଉଥିରେ ଜିତିକିରି ସେ ତାଙ୍କର ଜୟଯାତ୍ରା ଆରମ୍ଭ କରିଥିଲେ ମମତା ବାନାର୍ଜୀ, ସେଥିରେ ତାଙ୍କର ମୁଖ୍ୟ ସେନାପତି ଥିଲେ ଶୁଭେନ୍ଦୁ ଅଧିକାରୀ। ସେତେବେଳେ ସିଏ ତାଙ୍କର
ଅର୍ଥାତ୍ ଶୁଭେନ୍ଦୁ ଅଧିକାରୀ ଯେହେତୁ ମମତାଙ୍କର କ୍ୟାମ୍ପ ଛାଡ଼ିଲେ, କୋଉଠି ନା କୋଉଠି ସେଇଟା ହିଁ ତାଙ୍କ ପାଇଁ ବୁମେରାଙ୍ଗ ହେଇଗଲା, ଯୋଉ କଥା ଆପଣ କହିବା ପାଇଁ ଚାହୁଁଛନ୍ତି। ମୁଁ ଏଇ ପ୍ରଶ୍ନ ନେଇ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଫେରିବୁ।